ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜି ହେଉଛି ଧାମନଗର ଉପନିର୍ବାଚନ। 5 ବର୍ଷରେ ଦୁଇଥର ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବେ ଭୋଟରମାନେ। ଧାମନଗର ନିର୍ବାଚନ ମଣ୍ଡଳୀର ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଆମେ ବର୍ତ୍ତମାନ ଅଛୁ ଅନହରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ମାଆମାନଙ୍କର, ଭାଇମାନଙ୍କର ଲାଇନ୍ ଲାଗିଛି, ଭୋଟ ଦେବାର ଉତ୍କଣ୍ଠା ରହିଛି, କାରଣ 5 ବର୍ଷରେ ଦୁଇଥର ବିଧାୟକ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। ବର୍ତ୍ତମାନ ସିଧାସଳଖ କଥା ହେବା, ଆମ ପାଖରେ ଭୋଟର ଭାଇମାନେ ଅଛନ୍ତି। ଏ କେଉଁ କେମିତି ଲାଗୁଛି, ଯେହେତୁ ଦୁଇଥର ଭୋଟ ଦେଉଛନ୍ତି, କେତେ ଉତ୍କଣ୍ଠାର ସହିତ ସେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ସିଧାସଳଖ କଥା ହେବା। ଆଜ୍ଞା, ନା କ'ଣ କୁହନ୍ତୁ?
ମୋହନ ବେହେରା।
କ'ଣ କହିବେ, 5 ବର୍ଷରେ ଆପଣ ଦୁଇଥର ଭୋଟ ଦେଉଛନ୍ତି?
ମୁଁ ସର୍ବପ୍ରଥମେ A1 ଟିଭିର ଚ୍ୟାନେଲର ସଦସ୍ୟ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର 120 ନମ୍ବର ବୁଥରେ ଅନହରପୁର ପ୍ରାଥମିକ ବିଦ୍ୟାଳୟରେ ଏକଦମ ଶୃଙ୍ଖଳାରେ ଚାଲିଛି। ସମସ୍ତ ଦଳର ଭାଇମାନେ ଅଛନ୍ତି, କିନ୍ତୁ କେହି କାହା ପ୍ରତି ଭେଦଭାବ ନ ରଖି କେମିତି ଭୋଟିଂ ହେବ, କେମିତି ଲୋକମାନେ ଆସିବେ, ଠିକ୍ ଭାବେ ଭୋଟ ଦେବେ, ଶୃଙ୍ଖଳାରେ ପୁରା ଚାଲିଛି। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଏଠି କିଛି ସେମିତି ଅଘଟଣ ଘଟିନାହିଁ ଏପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି କେମିତି ପ୍ରାର୍ଥୀକୁ ଆପଣ ମାନେ ଭାବୁଛନ୍ତି ଯେ କେମିତି ପ୍ରାର୍ଥୀ ଆସିଲେ ଉଚିତ ପ୍ରାର୍ଥୀ, ଆପଣ କେମିତି ଭାବୁଛନ୍ତି କେମିତି ପ୍ରାର୍ଥୀ ଆସିଲେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ହେବ ବୋଲି?
ସେଟା ତ ସମସ୍ତେ ଲୋକମାନେ ଚିନ୍ତା କରିସାରିଛନ୍ତି। ବର୍ତ୍ତମାନ ତ କହିଲେ କିଛି ହେବନି। ସେମାନେ ଯାହାକୁ ଚିନ୍ତା କରିସାରିଛନ୍ତି ସେ ପ୍ରାର୍ଥୀ ହେବ, ଏଟା ଆଉ କିଛି ସନ୍ଦେହ। ସମସ୍ତେ ଭୋଟର ବାକ୍ସରେ ଯାହାର ବାହାରିବ ସିଏ ଆମର ପ୍ରାର୍ଥୀ। ବର୍ତ୍ତମାନ ସେମିତି ପ୍ରାର୍ଥୀକି ସମସ୍ତେ ଚୟନ କରିସାରିଛନ୍ତି ମାଇଣ୍ଡରେ।
ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ?
ନିଶ୍ଚିତ, ଆପଣ ଦେଖୁଛନ୍ତି, ଆଉ ଆମକୁ କହିବାକୁ ପଡ଼ିବନି। ଟିଭି ଚ୍ୟାନେଲର ଭାଇମାନେ ଦେଖୁଛନ୍ତି, ଶୃଙ୍ଖଳାର ପୋଲିସ ଭାଇମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର, ସବୁ ଉନ୍ନତମାନର ଏଠି ଚାଲିଛି।
ଧନ୍ୟବାଦ। ଦେଖୁଥିଲେ ଯାହା ଶାନ୍ତି ଶୃଙ୍ଖଳା ଚାଲିଛି କହୁଥିଲେ। ଏ ଯେଉଁ 120 ନମ୍ବର ବୁଥ୍ ଅଛି, ଅନହରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଧାମନଗର ନିର୍ବାଚନ ମଣ୍ଡଳ। ଆଉ ମା ମାନେ ଅଛନ୍ତି, ସିଧା କଥା ହେବା, ଭୋଟର ମା ଅଛନ୍ତି। ଆଜ୍ଞା, ଆପଣ 5 ବର୍ଷରେ ଦୁଇଥର ଭୋଟ ଦେଉଛନ୍ତି ବିଧାୟକ ପ୍ରାର୍ଥୀଙ୍କୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି। ଆଉ ମୁଁ ତ ଏଇଟା ଏମଏଲଏରେ ଫାଷ୍ଟ ଦେଉଛି ଭୋଟ ନା, ଆଗଥର ମୁଁ ଦେଇନଥିଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଆଉ ସେଇଟା ହେଲା ବଡ଼ କଥା। ଆଉ
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଯେ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି ମା ଯେଉଁ କହିଲେ, ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି କ'ଣ ଚାଲିଛି ଭୋଟିଂ?
ସବୁ ଶାନ୍ତି ଶୃଙ୍ଖଳା ହେଉଛି।
କେମିତି ଆପଣ ଚାହୁଁଛନ୍ତି ଧାମନଗରକୁ?
ସବୁ ଯେଉଁମାନେ ସିଦ୍ଧାନ୍ତ କରିବେ, ସେଟା ହେଉଛି ଅଲରେଡ଼ି ତାଙ୍କର ମାଇଣ୍ଡରେ ସେଟ୍ କରିସାରିଛନ୍ତି, ଆଉ ସେଇ ପ୍ରାର୍ଥୀ ଆସିବ ଆଉ।
5 ବର୍ଷରେ ଦୁଇଥର ଆପଣ ଭୋଟ ଦେଉଛନ୍ତି?
ଆଜ୍ଞା।
ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଯେ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଅନେକ ଉତ୍ସୁକତା ଅପେକ୍ଷା କରୁଛନ୍ତି, ଯେହେତୁ 5 ବର୍ଷରେ ଦୁଇଥର ଭୋଟ ହେଉଛି ବିଧାୟକ ପ୍ରାର୍ଥୀ ପାଇଁ। ତ ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.